ସରି ଆସୁଛି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ଅନ୍ତିମ ପର୍ଯ୍ୟାୟରେ ଗୋପାଳପୁର ଶଙ୍ଖେଶ୍ୱର ଏବଂ କୋଷ୍ଟୀମଲ୍ଲିକାପୁର ପଞ୍ଚାୟତର କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଗୋପାଳପୁରଠାରେ ଆୟୋଜିତ ସଭାରେ ଅତ୍ୟୁକ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଯୁବନେତା ଧ୍ୟାନ ରଞ୍ଜନ ନନ୍ଦ କୋଷ୍ଟୀମଲ୍ଲିକାପୁର ସଭାରେ ସଭାପତିତ୍ୱ କରିଥିଲେ। ଉଭୟ ପଞ୍ଚାୟତ ଉତ୍ସବରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶେଷ ଅତିଥି ଥିଲେ ବ୍ଲକ ଏବିଡିଓ ସତ୍ୟଜିତ ସ୍ୱାଇଁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ। କୋଷ୍ଟୀମଲ୍ଲିକାପୁର ସରପଞ୍ଚ ବିଭୁ ପ୍ରସାଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ରାଜଲକ୍ଷ୍ମୀ ମଲ୍ଲିକ, ରାଜସ୍ୱ ନିରୀକ୍ଷକ ଲୋଜାଲିନ ପଣ୍ଡା, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାସ ଚନ୍ଦ୍ର ବେହେରା, ଯୁବନେତା ଇଞ୍ଜିନିୟର ସୁମିତ ଦାସ ଓ ଶିକ୍ଷାବିତ୍ ସୁଶୀଲ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ଗୋପାଳପୁର ପଞ୍ଚାୟତର ସରପଞ୍ଚ ଆରତୀ ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଅନ୍ୟତମ ସମ୍ମାନିତ ଅତିଥି ଥିଲେ ବସନ୍ତ କୁମାର ମହାପାତ୍ର, କ୍ଷୀରୋଦ କୁମାର ବାରିକ, ପଦ୍ମିନୀ ମାହାଳି, ପ୍ରଭାସ କୁମାର ସାହୁ, ନୀଲୁଚରଣ ଜେନା, ପ୍ରସାଦ ମହାନ୍ତି, ପ୍ରଭାସ କୁମାର ବେହେରା, ସୁଧୀର ମହାନ୍ତି ଏବଂ ପ୍ରଭାତ କୁମାର ମହାନ୍ତି। ଅଭୟ କୁମାର ଦାସ ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଆମନ୍ତ୍ରିତ ଅତିଥିମାନେ ବିଶଦ ଅବତାରଣା କରିଥିଲେ। ଏମ୍ବିକେ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ସମସ୍ତ ସିଆର୍ପି, ମିଶନ ଶକ୍ତିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଆଞ୍ଚଳିକ କଳାକାରଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ପାଲା ଆଦି ଲୋକନୃତ୍ୟ, ଲୋକକଳା ଓ ଲୋକ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାବାନମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା।
ପୁଷ୍ପାଞ୍ଜଳି ଏକବାର ହରି ହରି। ହ୍ୟାଲୋ, ଏବେ ସମସ୍ତ ଅତିଥିମାନେ ମଞ୍ଚାସୀନ ହେବା ପାଇଁ ନିବେଦନ ରଖୁଛି ଏବଂ ସମସ୍ତ ଅତିଥିମାନେ।
ଖାଦ୍ୟ ସୁରକ୍ଷା ଯୋଜନା, ମିଶନ ଶକ୍ତି, ସବୁଠାରୁ ଲୋକମାନେ ବହୁତ ଉପକାର ପାଉଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଆମର ଦାବି। ଏବଂ ସର୍ବଶେଷରେ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ପୁନର୍ବାର ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସରପଞ୍ଚ ମହୋଦୟ। ବର୍ତ୍ତମାନ ସଭା
ନିକଟରେ ପ୍ରାର୍ଥନା କରୁଛି। ଆଜି ଆମ ଗୋପାଳପୁର ଶଙ୍ଖେଶ୍ୱର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଉଛି। ଆଜି ଏଠାରେ ଉପସ୍ଥିତ ମଞ୍ଚାସୀନ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଏବଂ ସମସ୍ତ ଅତିଥିବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ବହୁମୂଲ୍ୟ ସମୟ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ଯିଏକି ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁତ୍ର ଅଟନ୍ତି ଏବଂ ସେ ତାଙ୍କ କ୍ୟାରିୟର ଆରମ୍ଭ କରି ଆଜି ସାଧାରଣତଃ ଜନତାଙ୍କର ଅତି ପ୍ରିୟ ଅଟନ୍ତି। ସେ ଆଜି 23ଟା ସରକାରୀ କର୍ମଚାରୀ ସଂଘ ଅଟନ୍ତି। ସେ ଚାକିରି କଲା ସମୟରେ ଯଥା।
ଯୋଉ ସ୍ୱାସ୍ଥ୍ୟ କାର୍ଡ ଖେଳିଛନ୍ତି, ସ୍ୱାସ୍ଥ୍ୟ କାର୍ଡ ମା ମାନଙ୍କ ପାଇଁ 10 ଲକ୍ଷ ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ତେଣୁ ଆପଣ 20 ବର୍ଷ ତଳକୁ ଆପଣମାନେ ଫେରିଯାଆନ୍ତୁ। 20 ବର୍ଷ ତଳେ ମା ମାନେ ଏମିତି ଅଧିକା ସଂଖ୍ୟାରେ ବି ଦେଖାଯାଉନଥିଲେ। ତେଣୁ 20 ବର୍ଷ ତଳେ ମା ମାନେ ଯେତେବେଳେ ରୋଗଗ୍ରସ୍ତ ହଉଥିଲେ, ଘରେ ଯିଏ ମୁରବୀ ଥିଲା, ବାପା ହଉ କି ଭାଇ ହଉ, ବିରକ୍ତି ପ୍ରକାଶ କରୁଥିଲା, ଟେନସନରେ ଥିଲା, କୋଉଠି ପଇସା ଆଣିବି, ଜମି ଟିକେ ବନ୍ଧା ପକଉଥିଲା, ଚେନ୍ ଖଣ୍ଡେ ବନ୍ଧା ପକଉଥିଲା ଆଉ ମୁଦି ଖଣ୍ଡେ ବନ୍ଧା ପକେଇ ନେଇକି ଯାଉଥିଲା ଆପଣମାନଙ୍କୁ ମେଡିକାଲ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।